ଜୟ ମହାକାଲ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା ଚକ୍ରରେ ରାଶିଚକ୍ରର ଆଲୋଚନାରେ ଆସନ୍ତୁ ଆଜି ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ଜୀବନରେ ବହୁତ କଷ୍ଟରେ ଅଛନ୍ତି, ସମସ୍ତ ସମସ୍ୟାର ସମାଧାନ ପାଇଁ ଏପରି କିଛି ଉପାୟ ରହିଛି ଯାହାକୁ ଜଗତ କଲ୍ୟାଣ ପରିବାର ଆପଣଙ୍କ ନିକଟକୁ ନେଇ ଆସିଛି। ସେ ଉପାୟ ଗୁଡ଼ିକୁ ଆପଣ ନିଷ୍ଠାର ସହିତ, ଭକ୍ତିର ସହିତ କରିବା ଦ୍ୱାରା ଦେଖିବେ ଆପଣଙ୍କ ଜୀବନର ସେ ସମସ୍ତ ସୁଖ, ସୁବିଧା, ସମୃଦ୍ଧି ନିଶ୍ଚିନ୍ତ ରୂପେ ଆପଣଙ୍କ ଜୀବନରେ ଆସିବ। ତ ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବାକୁ ଚାହେଁ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଶୁଭ ବାର ଦେଖିବା ପାଇଁ ଯିବା, ରବିବାର, ଗୁରୁବାର, ସୋମବାର ଏବଂ ମଙ୍ଗଳବାର, ଏହି ବାର ଗୁଡ଼ିକରେ ଆପଣ ଶୁଭ କାର୍ଯ୍ୟର ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ ରୂପେ ପ୍ରାପ୍ତ କରିବେ। ଯଦି ରଙ୍ଗ ଦେଖିବା ପାଇଁ ଯିବା, ବିଶେଷ କରି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଧଳା ରଙ୍ଗ, କମଳା ରଙ୍ଗ ଏବଂ ଶୁଭ ଗ୍ରହ ରବି, ମଙ୍ଗଳ, ଚନ୍ଦ୍ର ଏବଂ ବୃହସ୍ପତି। ଦର୍ଶକ ବନ୍ଧୁ, ଧନୁରାଶିର ରାଶ୍ୟାଧିପତି ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି। ସର୍ବପ୍ରଥମେ ଯଦି ଧନୁରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଆର୍ଥିକ ସମସ୍ୟା, ପାରିବାରିକ ଅଶାନ୍ତି ଏସବୁ ଜିନିଷ ଲାଗିକି ରହୁଥାଏ, ତ କ'ଣ କରିବେ? କୌଣସି ଏକ ଶୁକ୍ଳପକ୍ଷର ବୃହସ୍ପତିବାରେ ଅଥବା ଗୁରୁବାର ସୁନାର ମୁଦି କିମ୍ବା ତମ୍ବାର ମୁଦି ତାକୁ 21 ଥର ହାତରେ ଧରି ଓମ୍ ବୃଂ ବୃହସ୍ପତୟେ ନମଃ 21 ଥର ଜପ କରନ୍ତୁ ଏବଂ ଧାରଣ କରନ୍ତୁ। ତତ୍ସହିତ କ'ଣ କରିବେ? ଯଦି ଆପଣ ସୁନା ମୁଦି ପିନ୍ଧୁଛନ୍ତି, ତେବେ ହାତର ବିଶି ଆଙ୍ଗୁଠିରେ ପିନ୍ଧିବେ, ଆଉ ଯଦି ତମ୍ବାର ମୁଦି ପିନ୍ଧୁଛନ୍ତି, ଅନାମିକା ଆଙ୍ଗୁଠିରେ ଆପଣ ଧାରଣ କରନ୍ତୁ। ଯଦି ଧନୁରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ସ୍ୱାସ୍ଥ୍ୟଗତ ନେଇ ସମସ୍ୟା ଦେଖାଦେଉଥାଏ, ବାରମ୍ବାର ସ୍ୱାସ୍ଥ୍ୟରେ ଅସୁବିଧା ଲାଗି ରହୁଥାଏ, ବହୁତ ସମୟ ଦେହ ଖରାପ ରହୁଥାଏ, କ'ଣ କରିବେ? ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ସ୍ନାନ ଜଳରେ ଗଙ୍ଗା ଜଳ ପକାଇବା ସହିତ ହଳଦୀ ପକାଇ ସ୍ନାନ କରନ୍ତୁ। ଦେଖିବେ ଏହି ହଳଦୀ ଏବଂ ଗଙ୍ଗା ଜଳର ବ୍ୟବହାରରେ ଧୀରେ ଧୀରେ ଆପଣଙ୍କ ସେ ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ନିଶ୍ଚିନ୍ତ ରୂପେ ହେଇଯିବ। ତତ୍ସହିତ ଯଦି ବହୁତ ଚେଷ୍ଟା ପରେ ଆପଣଙ୍କର ଧନ ସଞ୍ଚୟ ହେଇପାରୁନି, ଯେତେ ବି ଆୟ ହେଉଛି ସମସ୍ତ କିଛି ବ୍ୟୟରେ ଚାଲିଯାଉଛି, ବହୁତ ଚେଷ୍ଟା ପରେ ବି ଧନ ସଞ୍ଚୟ କରିପାରୁନାହାନ୍ତି, ତାହେଲେ କ'ଣ କରିବେ? କୌଣସି ଏକ ଧର୍ମ ସ୍ଥାନରେ, ପବିତ୍ର ସ୍ଥାନରେ, ମନ୍ଦିର ହେଉ, ଆପଣ ଘିଅ, କର୍ପୂର, ଦହି ଏ ତିନୋଟି ଜିନିଷର ଦାନ କରନ୍ତୁ। ଘିଅ ଦୀପ ଜାଳନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଧନ ସଞ୍ଚୟର ବାଟ ମିଳୁନାହିଁ, ଧୀରେ ଧୀରେ ଆପଣ ଧନ ସଞ୍ଚୟ ମଧ୍ୟ କରିପାରିବେ। ଶ୍ରୀ ବିଷ୍ଣୁ ସହସ୍ରନାମ ନିଶ୍ଚିନ୍ତ ରୂପେ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେତେ ବି ସବୁ ସମସ୍ୟା ଥାଉ ନା କାହିଁକି, ଧୀରେ ଧୀରେ ସମସ୍ତ ସମସ୍ୟାର ସମାଧାନ ନିଶ୍ଚିନ୍ତ ରୂପେ ମିଳିଯିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।